ଦାଦନ ସମସ୍ୟା ସମାଧାନ ନେଇ 21 କିଲୋମିଟର ପଦଯାତ୍ରା କରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଦାଦନ ଶ୍ରମିକ ଚାଲାଣ ରୋକିବା ପାଇଁ ଦୀର୍ଘ 21 କିଲୋମିଟର ପଦଯାତ୍ରାରେ ବାହାରିଥିଲେ ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ବକ୍ରାସିଲ ଗ୍ରାମର ଯୁବ ସମାଜସେବୀ ରୁକଚନ ମାଝୀ। ଧର୍ମଗଡ଼ ଅଞ୍ଚଳରେ ଯେଉଁଭଳି ଭାବେ ଦିନକୁ ଦିନ ଦାଦନ ସମସ୍ୟା ବଢ଼ିବାରେ ଲାଗିଛି, ତାହାକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନିଜ ଗାଁ ବକ୍ରାସିଲରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୀର୍ଘ 21 କିଲୋମିଟର ପଦଯାତ୍ରା କରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପଦଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମାଁ ଭଣ୍ଡାରୀ ଘରଣୀ ଓ୍ବେବ୍ ମିଡ଼ିଆ ସଂଘ ଧର୍ମଗଡ଼ ବ୍ଲକର କର୍ମକର୍ତ୍ତା ମଧ୍ୟ ତାଙ୍କୁ ଧର୍ମଗଡ଼ ତିନି ଛକଠାରେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ସମାଜସେବୀ ରୁକଚନ ମାଝୀର ଏଭଳି ମହନୀୟତା କାର୍ଯ୍ୟ ପାଇଁ ଅଞ୍ଚଳରେ ବେଶ ପ୍ରଶଂସା କରୁଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, AM media 24।
ମୋର୍ ନାଁ ରୁକଚନ ମାଝୀ, ଗାଁ ବକ୍ରାସିଲ, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ଏହି ଦାଦନ ସମସ୍ୟାକେ ନେଇକିନା ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକେ ଦାବିପତ୍ର ଦେବି ବୋଲି ଉପଜିଲ୍ଲାପାଳ ସାର୍ଙ୍କ ଠାରେ ମୁଇଁ ଆଜି ଆସିଅଛେଁ। ଆମ ଦୈନନ୍ଦିନ ଜୀବନରେ ଆମ କଳାହାଣ୍ଡି ଜିଲ୍ଲାରେ ଦିନକେ ଦିନ ଦାଦନ ସମସ୍ୟା ହିଁ ବଢ଼ି ଚାଲିଛେ। ଓଡ଼ିଶା ବାହାରକେ ଲୋକ୍ ବହୁତ ଯାଉଛନ୍, ତାଙ୍କର୍ ଶବ ମଧ୍ୟ ଘରକେ ଫେରୁଛେ। ସେଥିର୍ ଲାଗି ମୁଇଁ ଏ ପଦଯାତ୍ରା କରିଛେଁ। ଏ ପଦଯାତ୍ରା ସମାଧାନ ନି ହେଲେ ଆଗାମୀ ଦିନେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖ୍କେ ମୁଇଁ ପଦଯାତ୍ରା କରିବି ବୋଲି ଆଶା କରୁଛେଁ।
ଦେଖୁନ୍, ଦାଦନ ସମସ୍ୟାଟା କଳାହାଣ୍ଡିର ବହୁତ ପୁରୁଣା ସମସ୍ୟା। ତ ଇ ରିଲେଟେଡ଼ ଆଡ଼ମିନିଷ୍ଟ୍ରେସନ୍ ଯେତ୍କି ଲୋକ ବି ହେଇପାରବା, ଯେତ୍କି ବି ଜବ୍ ଅପରଚ୍ୟୁନିଟିଜ୍ ଅଛେ, ଚାହେ ସେଟା ନରେଗା ଥ୍ରୋରେ ଲେବର କାର୍ଡ଼ ହଉ କି ଅଲଗା କିଛି ବି କାମ ହଉ, ତ ସେଥିରେ ଆମେ ତାହାକୁ ଲୋକ ମାନେ ଇନକ୍ଲୁଡ଼ କରୁଛୁ। ଇଭେନ୍ ବିଡ଼ିଓଜ୍ ମାନଙ୍କୁ ବି ଇନଷ୍ଟ୍ରକ୍ସନ୍ସ ଅଛି କି ଆଜ୍ ଫାର୍ ଆଜ୍ ପସିବଲ୍ ଲୋକର 100 ମ୍ୟାନ୍ ଡେଜ୍ ଆଉ ଏଇଟା ସବୁ ଜଲ୍ଦି ବୁକ୍ କରାହଉ। ଆଉ ରିସେଣ୍ଟଲି କଳାହାଣ୍ଡି ଦିବସ ଦିନ ବି ଆପଣ ଦେଖିଥିବେ କି ବହୁତ ଜାଗାରେ 100 ମ୍ୟାନ୍ ଡେଜ୍ ମାନେ କମ୍ପ୍ଲିଟ୍ କରିଥିଲେ, they were also felicitated. ତ we are trying our full effort is towards କି ଲୋକମାନେ ଯେତ୍କି ବେଲେ ବି ଲେବର ଡିମାଣ୍ଡ ହଉ, ସେ ଟାଇମ୍ରେ କାମ ପାଉ। ସେକେଣ୍ଡଲି, ଯେନ୍ ଜାଗାରେ ବି ରାସନ ଆମେ ପହଞ୍ଚେଇ ପାରୁଛୁ, ଯେନ୍ ଜାଗାରେ ବି ପେନସନ୍ର ସୁବିଧା ଅଛି, ସେ ଜାଗାରେ ବି ଆମେ ପ୍ରୋଆକ୍ଟିଭଲି ଷ୍ଟେପ୍ସ ନେଉଛୁ କି ସମସ୍ତଙ୍କୁ ପେନସନ୍ ପହଞ୍ଚୁ। ଯେନ୍ ଜାଗାରେ ବି ଗ୍ରିଭେନ୍ସ ଆସୁଛି ଆମର, ସେ ଜାଗାରେ ବି I am personally looking into many of the cases କି ତାକର ଯଦି ଆପ୍ଲିକେସନ୍ ଅଛି, ପେଣ୍ଡିଂ ଅଛି, କେଁ ହେଲା ଯେ ପେଣ୍ଡିଂ ଅଛି, କେତେ ଦିନ ଲାଗୁଛେ। We are taking all steps regarding that.